ଗୋଟେ ମଣିଷର ସେ ଜିନିଷଟା କାହିଁ ଏମାନେ ଦେଖୁନାହାନ୍ତି?
ଆରେ, କୋଉ ଜିନିଷ ଦେଖୁନାହୁଁ? ଆପଣ ଦେଖାନ୍ତୁ ଖାଲି। ଆପଣ ଦେଖେଇଲେ ସିନା ଦେଖିବୁ। ନା, କୋଉ ଜିନିଷ ଦେଖୁନାହୁଁ? ଦେଖାନ୍ତୁ ଖାଲି। ୟୁଟ୍ୟୁବ ଖୋଲିଲା ମାତ୍ରେ ତ ଏଇଟା ଦେଖୁଛୁ।
Watch out, watch out, watch out! His name is John C.
ଆରେ, କୋଉଟା ଦେଖିବୁ? ଏଟଲିଷ୍ଟ ଲିଙ୍କଟା ତ ଦେଇ ଦିଅନ୍ତୁ, ଆମେ ଦେଖିବୁ। ଆରେ, କରିବୁ ତ କରିବୁ କ'ଣ? ଦେଖିବୁ ତ ଦେଖିବୁ କ'ଣ? କ'ଣ ସାହୁ ଭାଉଜଙ୍କୁ ଦେଖିବୁ କି ସାହୁ ଭାଉଜଙ୍କୁ ଦେଖିବୁ? ଆପଣ କୁହନ୍ତୁ।
ये भगवान, क्या जुल्म है!
ଏବେ ମୋ ଟିମ୍ ମାନଙ୍କ ସହିତ
କଣ କହୁଛନ୍ତି?
अरे, कहना क्या चाहते हो?
କି ମୁଁ କୋଉଠି ପହଞ୍ଚୁଛି, କ'ଣ କାମ କରୁଛି, ଆପଣ ସେଇଟା ଦେଖନ୍ତୁ ନା। ସେଇଟା ଦେଖନ୍ତୁ କି ଏବେକା ଡେଟ୍ରେ କ'ଣ କରୁଛି।
ଏବେ ତ ଯାହା କରୁଛନ୍ତି ଜମାରୁ ବି ଠିକ କରୁନାହାନ୍ତି। ଆଉ ଯାହା କରୁଛନ୍ତି ଯଦି ସବୁ ମହିଳା ଜାଣିବେ ନା, ସେକିବେ ଭଲ କି।
ଜନମାନ୍ୟତାରେ ଅଛନ୍ତି, ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ରାଉତ। ମୋ ହଜବେଣ୍ଡକୁ କହିଛି ଯେ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି, ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ।
ଆରେ ବାह ବାହ ବାହ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ଜନମାନ୍ୟତା, ସରି ସରି ସରି, ଆପଣଙ୍କ କମ୍ପାନୀର ବିଜନେସ୍ ମଡେଲଟା ଭାରି ନିଆରା, ସିରିୟସଲି ଭାରି ନିଆରା।
दीदी, मैं आपको तोपों की सलामी दिलवाता दीदी।
ଏମିତି ବିଜନେସ୍ ଷ୍ଟ୍ରାଟେଜି ରଖିଛନ୍ତି କୋଉଠି? ମାନେ କୋଉଠି ଶିଖିଲେ? ଏମିତି ଆଇଡିଆସ୍ ଗୁଡାକ କୋଉଠି ଆଣିଛନ୍ତି ଭାଇ? ଆପଣ ଘର ଯୋଡ଼ିବାକୁ ଯାଉଛନ୍ତି ନା ଘର ଭାଙ୍ଗିବାକୁ ଯାଉଛନ୍ତି ଭାଇ? ମାନେ ଏ ଭଉଣୀ ଜଣକ ଏବେ ଏବେ ନୂଆ ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ଛାଡ଼ି ଦେଇଛି, ସେଥିପାଇଁ ତାଙ୍କୁ ପାଇବା ପାଇଁ ତମ ପିଛାରେ 50,000 ଟଙ୍କା ସାରି ସାରିଲେଣି। ଆଉ ତାପରେ କହୁଛ ତା ପାଇଁ ରାଜକୁମାର ଆଣିକି ଦେବ। ଟିକେ ଲାଜ ଲାଗୁନି? ଲାଜ କେମିତି ଲାଗିବ? ମିଡିଆ ଡକେଇକି ଅନର୍ଗଳ ଭାଷଣ ଖାଲି ଦେଇ ଜାଣିଛନ୍ତି ଆପଣ।
ଆଉ ଯେଉଁମାନେ ବି ରୋଜଗାରିଆ ଅଛନ୍ତି, ଡକ୍ଟର, ଇଞ୍ଜିନିୟର, ତାଙ୍କଠୁ ରେଜିଷ୍ଟ୍ରେସନ ଫିସ୍ ବି ରଖିବା ମ୍ୟାଣ୍ଡେଟରୀ। ଯଦି ଆଜି ମୁଁ ଏଇ ଜିନିଷଟା ରଖିବିନି, କାଲି ଗୋଟେ ଗରିବକୁ ସାହାଯ୍ୟ କେମିତି କରିବି?
ସିମ୍ପଲ, କାହା ପରିସ୍ଥିତିର ଫାଇଦା ଉଠେଇକି, ଯେମିତି ଏ ଭଉଣୀଙ୍କ ତମେ ପରିସ୍ଥିତିର ଫାଇଦା ଉଠେଇଛ, ତାଙ୍କ ସିଚୁଏସନର ଫାଇଦା ଉଠେଇକି ତାଙ୍କଠୁ ପଇସା ନେଇଛ, ସେମିତି। ଆରେ, ମୁଁ ଆପଣଙ୍କୁ କ'ଣ ଶିଖଉଛି? ଏ ଜିନିଷଟା ତ ଆପଣଙ୍କ କାଉନସିଲିଂର ଗୋଟେ ପ୍ରୋସେସ ନା। ଆପଣଙ୍କଠୁ ବେଟର ଏ ଜିନିଷଟା କିଏ ଜାଣିଥିବ?
ବିଶ୍ୱାସ କରିବେନି, ମୁଁ ତାଙ୍କରି ପାଇଁକା ବସ୍ ଲାଇନରେ ଜଏନ୍ କରିଛି। 3 ମାସ ହେବ। 3 ମାସର ପଇସା ମୁଁ ଟୋଟାଲି ଟଙ୍କାଟା ଘରେ ପଇସା ଦେଇନି କି ନିଜେ ବି ଟଙ୍କାଟା ଖାଇନି।
କେତେ କଷ୍ଟରେ ସେ ଭଉଣୀ ଜଣକ ଆପଣଙ୍କୁ ଟଙ୍କା ଆଣିକି ଦେଇଛନ୍ତି, ଆପଣଙ୍କୁ ସମ୍ପର୍କ ଯୋଡ଼ିବା ପାଇଁ ଟଙ୍କାଟା ଦେଇଛନ୍ତି, କିନ୍ତୁ ଆପଣ କରୁଛନ୍ତି କ'ଣ? ରାଜକୁମାର ଆଣିବେ। ସମ୍ପର୍କ ଯୋଡୁଛନ୍ତି ନା ଭାଙ୍ଗୁଛନ୍ତି?
ଘରଟାକୁ ଭାଙ୍ଗିକି ମୋତେ ବି କାମରେ ରଖିବ ଯେ ସିଏ ସୁନ୍ଦର ସୁନ୍ଦର ଲେଡ଼ିମାନଙ୍କୁ ରଖିକି ତାର ଗୋଟେ ଧନ୍ଦା ଆରମ୍ଭ କରୁଛି। ହଁ, ପଇସା ସିଏ କହୁଛନ୍ତି ଆମେ ଗୋଟେ ଗୋଟେ କେସ୍ରେ 50,000, 60,000, ଲକ୍ଷେ ଟଙ୍କା। ଆଉ ଗୋଟେ ବି ମୁଁ ପ୍ରମାଣ ଦେବି, କଲ୍ ରେକର୍ଡ଼ିଂ କଲ୍ କରିକି ଗୋଟେ ଲେଡ଼ିଜ୍ଟାକୁ କହିଲା ଆମେ 2 ଲକ୍ଷ ଟଙ୍କା ନେବୁ।
ଆମ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ନା ନିଜକୁ ତୁ ଝୁଟି ମେ ମକ୍କାର ରଣବୀର କପୁର ବୋଲି ଭାବୁଛନ୍ତି। ଭାଇ, କି ବିଜନେସ୍ ଚଲେଇଛନ୍ତି ମ!
झूठ बोल के सच में छुपाना है, फिर दो और झूठों में छुपाना है, फिर सच में छुपा के उस सच में झूठ की मिलावट का हल्का सा हिंट देना है।
ନାରୀ ହେଇକି ନାରୀର ଶତ୍ରୁ ବନନ୍ତୁନି, ଓଲଟ ସାହସରେ ସାଥ ଦିଅନ୍ତୁ। ସାହସରେ ସାଥ ଦେବେ ଯଦି ଲୋକଙ୍କ ପାଖରେ ଆମେ ପହଞ୍ଚିବା।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ନିଜକୁ ଲାଜ ଲାଗୁନି? ନାରୀ ହେଇକି ନାରୀର ଏମିତି ସାହସ ବଢାନ୍ତି?
ଆ ସ୍ୱାମୀଠୁ ଆକୁ ଅଲଗା କରିଦେବା, ତାକୁ ନେଇକି ଆଉ ଅଲଗା ଜାଗାରେ ସେଟିଂ କରିଦେବା, ତାଙ୍କଠୁ କିଛି ପଇସା ଖାଇଦେବା।
ଦେଖନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଯଦି ନିଜକୁ ଗୋଟେ ସମାଜସେବୀ କହୁଛନ୍ତି ନା, ଆଉ ସତରେ ସମାଜ ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଗୋଟେ କାମ କରନ୍ତୁ, ଆପଣ ସମାଜ ସେବାଟା ଛାଡ଼ି ଦିଅନ୍ତୁ ଆମ ପାଇଁ। ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ସମାଜ ସେବା ହେଇଯିବ ଆପେ ଆପେ।
बात तो सही है।
ନା ଆମକୁ ଡର ଅଛି କୋଉ ଆଟାକର, ନା ଆମକୁ କୋଉ ଯୁବକର ଭୟ ଯୋଉ
କଣ ପ୍ଲିଜ୍ ପ୍ଲିଜ୍ ଆପଣ ସମାଜ ସେବା ଛାଡ଼ି ଦିଅନ୍ତୁ, ଆମର ବହୁତ ମଙ୍ଗଳ ହେଇଯିବ, ଆମ ସମାଜର ମଙ୍ଗଳ ହେଇଯିବ। ଆଉ ପ୍ଲିଜ୍ ଘର ଜମା ଭାଙ୍ଗନ୍ତୁନି କାହାର, ପ୍ଲିଜ୍ ପ୍ଲିଜ୍।